ଗତ କିଛି ବର୍ଷ ପୂର୍ବରୁ ଭ୍ରୂଣ ହତ୍ୟା ପାଇଁ ନୟାଗଡ଼ ଜିଲ୍ଲା ସାରା ରାଜ୍ୟକୁ ହୁଲୁସ୍ତୁଲୁସ୍ କରିଥିଲା। ଅଗଣିତ ସଂଖ୍ୟାରେ ହତ୍ୟାର ଶିକାର ହୋଇଥିବା ଭ୍ରୂଣ ଉଦ୍ଧାର ହୋଇଥିବାରୁ ନୟାଗଡ଼ ମୁଣ୍ଡେଇଥିଲା କଳଙ୍କର ଟୀକା। ଠିକ୍ ସେହିପରି ଆଜି ନୟାଗଡ଼ ସଦର ଥାନା ଅନ୍ତର୍ଗତ ଜାମୁସାହିଠାରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଦୃଶ୍ୟ। ସୂଚନା ମୁତାବକ, ଗତକାଲି 30/5/2021 ପ୍ରାୟ ଦିନ 4ଟା ସମୟରେ ଗାଁର ଛୋଟ ଛୋଟ ପିଲାମାନେ ପୋଖରୀ ନିକଟରେ ଗୋଟିଏ 5-6 ମାସର ଛୁଆକୁ କୁକୁର ଖାଉଥିବା ଦେଖିବାକୁ ପାଇଥିଲେ। ଖବର ପାଇ ସେଠାକୁ ଗାଁ ଲୋକଙ୍କ ସୁଅ ଛୁଟିଥିଲା। କୁକୁର ଛୁଆଟିର ମୁଣ୍ଡଟି ସମ୍ପୂର୍ଣ୍ଣ ଖାଇଦେଇଥିବା ଦେଖିବାକୁ ମିଳିଥିଲା। ଏଭଳି ଏକ ସ୍ପର୍ଶକାତର ଘଟଣାର ଖବର ପାଇ ନୟାଗଡ଼ ସଦର ଥାନା ପୋଲିସ ପହଞ୍ଚିଥିଲା ଘଟଣାସ୍ଥଳରେ। ମୃତ ଛୁଆଟି କାହାର, କେଉଁଠୁ ଆସିଲା ଏବଂ ତାକୁ କିଏ ପକାଇଲା ବୋଲି ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ପୋଲିସ ବି ଏହାର କୌଣସି ସୁରାକ ପାଇନଥିଲା। ତେବେ ଛୁଆଟିକୁ ପୋଷ୍ଟମର୍ଟମ କରିବାକୁ ପଠାଇ ଦେଇ ଅନୁସନ୍ଧାନ ଜାରି ରଖିଛି। ତଦନ୍ତ ପରେ ଘଟଣାର ରହସ୍ୟ ଜଣାପଡ଼ିବ ବୋଲି କହିଛି ନୟାଗଡ଼ ସଦର ଥାନା ପୋଲିସ। ନୟାଗଡ଼ରୁ ଶ୍ରୀଧର ପ୍ରଧାନଙ୍କ ରିପୋର୍ଟ, ଏକାମ୍ର ମିଡିଆ।
3:30 4ଟା ଭିତରେ ଦେଖିଲି ଗୋଟେ ଶିଶୁଟେ କୁକୁର ଆଣିକିରି ତା ମୁଣ୍ଡଟାକୁ ଖାଇଦେଇଛି। ଲୋକ ଦେଖିଲେ ଛୋଟ 7-8 ମାସର ଛୁଆଟା ହେଇଥିବ।
କେତିକିବେଳେ ଦେଖିଲେ ଆପଣ?
4ଟା। ମୁଁ ଦେଖିଲିନି, ଅବଶ୍ୟ ଗାଁର ପିଲା ସବୁ ଦେଖିଛନ୍ତି ଆଉ ମୁଁ ହଳ ନେଇଥିଲି।
ଛୋଟ ଛୋଟ ପିଲା ଗୁଡ଼ା କହିଲେ ଗାଁ ଭିତରେ ଗୋଟେ କୁକୁର ଆଣିକି ଗୋଟେ ପିଲାଟାକୁ ମୁଣ୍ଡଟାକୁ ଖାଇ ଦେଇକି ପୋଖରୀ କରରେ ପକାଇଛି।
ଛୋଟ ପିଲାମାନେ ଆପଣଙ୍କୁ କହିଲେ?
ହଁ।
ଆପଣ କେତେବେଳେ ଦେଖିଲେଣି ପିଲାଟି ପଡ଼ିଛି ବୋଲି?
4:30।
ଆଉ କେଉଁଠୁ ଏଇଟା ଆସିଥିବ ବୋଲି ଆପଣ ଭାବୁଛନ୍ତି?
ସେଗୁଡ଼ା ଆମେ କହିପାରିବୁନି।